भारत माता की जय। सुखदेव भाई अमर रहे, अमर रहे, अमर रहे। सुखदेव भाई अमर रहे, अमर रहे, अमर रहे।
ସାମାନ୍ୟ ଟିକେ ଭୁଲ ପାଇଁ ଆମକୁ ବହୁତ ବଡ଼ ସଜା ମିଳିଲା। କିନ୍ତୁ ଏଇଟା ସଜା ତ ହେଇପାରେ, କିନ୍ତୁ ବଡ଼ ଗୌରବ, ଗୋଟେ ଦୁର୍ଦ୍ଧର୍ଷ ସିପାହୀଙ୍କୁ ଶହୀଦ କରିଦେଲା ପଛେ ଶତ୍ରୁ ତ ତାର ଲକ୍ଷ୍ୟରେ ସଫଳ ହେଇଗଲା। ଭାରତ ମାତାର ଗୋଟେ ବହୁତ ବଡ଼ ଲଢ଼ୁଆ ବୀର ଯବାନଙ୍କୁ ଆମେ ହରାଇଲୁ, କିନ୍ତୁ ସର୍ବୋଚ୍ଚ ବଳିଦାନ ଦେଇ ସେ ସବୁଦିନ ପାଇଁ ଆମର ଗାଁ ମାଟିକୁ ଗୌରବାନ୍ୱିତ କରିଯାଇଛନ୍ତି। ଆଖିର ଲୁହ, ମନର କୋହ ଭିତରେ ଆଜି ଆମେ ସେ ଗୋଟେ କଥା ନିଶ୍ଚୟ କହିବୁ। ଗୌରବ ଭିତରେ ବି ଆମର ଛାତି ଫାଟି ଯାଉଛି, ବାତି ହେଇପଡ଼ୁଛି।
ଯେଉଁ ଦେଶଭକ୍ତମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ସେମାନେ ଅମର ଓ ମହାନ, ଆଉ ସେମାନଙ୍କ ପାଇଁ ସାରା ଦେଶ ସର୍ବଦା ଗର୍ବିତ। ତେବେ ସେହି ଶହୀଦମାନଙ୍କ ମଧ୍ୟରୁ ଶୁକଦେବ ପ୍ରଧାନ ହେଉଛନ୍ତି ଅନ୍ୟତମ। ସୂଚନାଯୋଗ୍ୟ ଯେ 2002 ମସିହା ଅକ୍ଟୋବର 1 ତାରିଖରେ ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଆଇଇଡି ବିସ୍ଫୋରଣରେ ସେ ଶହୀଦ ହୋଇଥିଲେ। ତେଣୁ ତାଙ୍କ ଶ୍ରାଦ୍ଧ ଦିବସରେ ତାଙ୍କ ପ୍ରତିମୂର୍ତ୍ତିଠାରେ ଦୀପ ପ୍ରଜ୍ୱଳନ କରି ତାଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଅଞ୍ଚଳବାସୀ। ତେବେ ଆଜକୁ 21 ବର୍ଷ ତଳେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗ୍ରାମର ମାଟିପୁତ୍ର ଶୁକଦେବ ପ୍ରଧାନ ଶତ୍ରୁପକ୍ଷର ଆଇଇଡି ବିସ୍ଫୋରଣରେ ଶହୀଦ ହୋଇଥିଲେ ଏବଂ ଦେଶ ପାଇଁ ଗୌରବମୟ ସର୍ବୋଚ୍ଚ ବଳିଦାନ ଦେବାରେ ରେଢ଼ାଖୋଲ ଅଞ୍ଚଳର ସେ ହେଉଛନ୍ତି ପ୍ରଥମ। ତେବେ ଆଦିବାସୀ କନ୍ଧ ପରିବାରରେ 1976 ମସିହା ମେ ମାସ 15 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ଶ୍ରୀ ଉଦୟନାଥ ପ୍ରଧାନ ଓ ମାତା ମନ୍ଦୋଦରୀ ଦେବୀଙ୍କ ତୃତୀୟ ପୁତ୍ର ଭାବେ ନିଜ ପରିବାରକୁ ଗର୍ବିତ କରିବା ସାଙ୍ଗକୁ ସ୍କୁଲ ଓ ରେଢ଼ାଖୋଲ ଭୀମଭୋଇ କଲେଜରେ ପାଠ ପଢ଼ି ସାରି ତାଲିମ ନେଇଥିଲେ ଏବଂ ସୀମା ସୁରକ୍ଷା ବଳରେ କାମ ପାଇଁ ଜାମ୍ମୁ ଓ କାଶ୍ମୀର ରାଜ୍ୟର ପୁଲୱାମାଠାରେ କାର୍ଯ୍ୟରତ ଥିଲେ, ଯାହାକି ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ କାର୍ଗିଲ ଯୁଦ୍ଧ ପରେ ଉକ୍ତ ସୀମାନ୍ତ ରାଜ୍ୟର ନିର୍ବାଚନ ଘୋଷଣା ହୋଇଥିଲା। ଆଉ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନର ଅଳ୍ପ କେତେ ମିନିଟ୍ ପରେ ଚୂଡ଼ାନ୍ତ ହେବାର ଥିଲା ଏବଂ ଭୋଟ ବାକ୍ସ ଲଦା ହୋଇଥିବା ଗାଡ଼ିକୁ ସୁରକ୍ଷା ଦେବା ପାଇଁ ଯେଉଁ ଜିପ୍ ରହିଥିଲା, ସେହି ଗାଡ଼ିରେ ଶୁକଦେବ ବସିଥିଲେ। ହେଲେ ପୁଲୱାମା ଆକ୍ରମଣରେ ଶୁକଦେବ ପ୍ରଧାନଙ୍କ ସମେତ ଅନ୍ୟ 4 ଜଣ ତୁଳା ଖଣ୍ଡ ପରି ଆକାଶର ବହୁ ଉଚ୍ଚକୁ ଖଣ୍ଡ ଖଣ୍ଡ ହୋଇ ଉଡ଼ି ଯାଇଥିଲେ। ତେଣୁ ଦେଶ ମାତୃକା ପ୍ରତି ତାଙ୍କର ଏହି ବଳିଦାନ ପାଇଁ ବହୁ ପରିମାଣରେ ଗ୍ରାମବାସୀ ଶହୀଦ ଶୁକଦେବଙ୍କ ପ୍ରତିମୂର୍ତ୍ତି ପ୍ରାଙ୍ଗଣରେ ଉପସ୍ଥିତ ରହି ଶହୀଦର ନାରା ଦେଇ ଦୀପ ପ୍ରଜ୍ୱଳନ କରିଥିଲେ।
କାର୍ଯ୍ୟକ୍ରମ ତ ବହୁତ ମହାନ କାର୍ଯ୍ୟକ୍ରମ। ଆମର ଗାଁ, ଆମର ରେଢ଼ାଖୋଲ ମାଟି ଏବଂ ସମ୍ବଲପୁର ମାଟି ପାଇଁ ଗୌରବମୟ ମୁହୂର୍ତ୍ତ ଆଣିଦେଇଥିଲା 2002 ଅକ୍ଟୋବର 1 ତାରିଖ, ଯେଉଁଦିନ ଏଇ ମାଟିର ସନ୍ତାନ ବୀର ଶୁକଦେବ ଶହୀଦ ହୋଇଥିଲେ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଏବଂ ଏ ଗାଁକୁ, ଏ ମାଟିକୁ ଗୋଟେ ଗୌରବର ଅଧିକାରୀ କରାଇ ଦେଇଥିଲେ। ସେଇ ଦିନଟାକୁ ଆମେ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ତାଙ୍କର ଶହୀଦ ଦିବସ ପାଳନ କରୁ। ଗାଁରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ଦିନଟାର ପ୍ରତ୍ୟେକ ମୁହୂର୍ତ୍ତ, 24 ଘଣ୍ଟା ଗୁଣନ 60 ମିନିଟ୍ ଗୁଣନ 60 ସେକେଣ୍ଡ, ପ୍ରତ୍ୟେକ ସେକେଣ୍ଡରେ ଲୋକ ଅନୁଭବ କରନ୍ତି କି ଆମର ଗାଁ ମହାନ ଏବଂ ଏ ମାଟିର କିଛି ଗୁଣ ଅଛି, ଏ ମାଟିର କିଛି ବିଶେଷତ୍ୱ ଅଛି ବୋଲି ସେଦିନ ଅନୁଭବ କରିଥିଲେ ଲୋକମାନେ। ସନ୍ 2002 ଅକ୍ଟୋବର 1 ତାରିଖ, ସେତେବେଳେ ଆମର ଦେଶର ପ୍ରଧାନମନ୍ତ୍ରୀ ଥିଲେ ଯଶସ୍ୱୀ ମହାନ ଜନନାୟକ, ମହାନ ରାଷ୍ଟ୍ରନାୟକ ଶ୍ରୀ ଅଟଳ ବିହାରୀ ବାଜପେୟୀ। କାର୍ଗିଲ ଯୁଦ୍ଧ ପରେ ସ୍ଥାନୀୟ ଜାମ୍ମୁ କାଶ୍ମୀର ରାଜ୍ୟର ନିର୍ବାଚନ ପାଇଁ ସେ ନିଷ୍ପତ୍ତି ନେଇଥିଲେ ଏବଂ ପ୍ରସ୍ତୁତ କରି ନେଇଥିଲେ। ସୈନ୍ୟ ବିଭାଗର ପାରାମିଲିଟାରୀ ଫୋର୍ସ ଯେତେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ପ୍ରସ୍ତୁତ କରି ନେଇଥିଲେ ନିର୍ବାଚନ ପାଇଁ। ଶହୀଦ ଶୁକଦେବଙ୍କୁ ସେତେବେଳେ ଗାଁକୁ ଯେ ଛୁଟିରେ ଆସିଥିଲେ, ତାଙ୍କର ଛୁଟି କ୍ୟାନସଲ୍ ହୋଇଯାଇଥିଲା ଏବଂ ସେ କାର୍ଯ୍ୟରେ ଯୋଗ ଦେବା ପାଇଁ ପଳାଇ ଯାଇଥିଲେ ଜାମ୍ମୁ କାଶ୍ମୀର ରାଜ୍ୟକୁ। ତାଙ୍କର କାମ ଲାଗିଥିଲା ପୁଲୱାମାଠାରେ ଏବଂ ସେଇଠି ସେ ମତଦାନର ଶେଷ ପର୍ଯ୍ୟାୟ ଅର୍ଥାତ୍ ପଞ୍ଚମ ରାଉଣ୍ଡର ନିର୍ବାଚନ ପୁଲୱାମାଠାରେ ଭୋଟ ବାକ୍ସକୁ ନେଇ ସେ କେବଳ ପହଞ୍ଚି ଯାଇଥିଲେ ପୁଲୱାମାକୁ, ଭୋଟ ବାକ୍ସ ପହଞ୍ଚାଇ ଦେଇଥିଲେ। ତାଙ୍କୁ ଲମ୍ବା ପ୍ରାୟ 2 ମାସ ଛୁଟି ମିଳିବାର ଥିଲା। ବହୁତ ଖୁସିରେ ଆଗେଇ ଆସୁଥିଲେ ପୁଲୱାମା ଆଡ଼କୁ, କିନ୍ତୁ ବିଧିର ବିଧାନ ବିଚିତ୍ର।
ବାଟରେ ଲସ୍କର ତୋଇବାର ଆତଙ୍କବାଦୀମାନେ IED explosion ଦ୍ୱାରା ତାଙ୍କୁ ଉଡ଼ାଇ ଦେଇଥିଲେ ପ୍ରାୟ 50 ଫୁଟରୁ ଉର୍ଦ୍ଧ୍ୱ ଉପରକୁ। ତାଙ୍କ ଶରୀର ଖଣ୍ଡ ଖଣ୍ଡ ହେଇଯାଇଥିଲା, କିନ୍ତୁ ଚାରି ଜଣଙ୍କର ଭିତରୁ ଅନ୍ୟମାନଙ୍କ ଶରୀର ଛୋଟ ଛୋଟ ଟୁକୁଡ଼ାରେ ବାଣ୍ଟି ହେଇଯାଇଥିଲା। କିନ୍ତୁ ଏଇଠି ଆମେ ଯେତେବେଳେ ଶବ ସତ୍କାର କଲୁ, ଯେତେବେଳେ ଗାଁର ମଶାଣି ପଦାରେ ମହାସମାରୋହରେ ତାଙ୍କୁ ନେଇକରି ତାଙ୍କର ଶରୀର ଅବଶେଷକୁ ପଞ୍ଚତତ୍ତ୍ୱରେ ବିଲୀନ କରିବା ପାଇଁ ସମସ୍ତେ ଆଗେଇ ଯାଉଥିଲୁ, ତାବୁତ ଖୋଲି ଦେଖିଲା ବେଳେ ତାଙ୍କ ଶରୀର ଅକ୍ଷୁଣ୍ଣ ଥିଲା, କେବଳ ଗୋଟିଏ ଗୋଡ଼ କଟିଯାଇଥିଲା। ସେ ସେମିତି ଦୁର୍ଦ୍ଧର୍ଷ ସିପାହୀ ଥିଲେ। ଇଏ ତାଙ୍କ ଶହୀଦତ୍ୱ ପୂର୍ବରୁ ଗୋଟେ ଏନକାଉଣ୍ଟର ହେଇଥିଲା 2001ରେ, ଯେଉଁଟା ଗୋଟେ ଲସ୍କରର ଗୋଟେ ବଡ଼ କମାଣ୍ଡର ନିହତ ହୋଇଯାଇଥିଲା। ସେଇ ସମୟର କଥା ଦିନେ ଯେତେବେଳେ ଛୁଟିରେ ଆସିଥିଲେ, ମୁଁ ପଚାରିଥିଲି, ଏନକାଉଣ୍ଟରରେ ତୁମେ ଥିଲ କି? ସେ କହିଥିଲେ, ହଁ ଦାଦା, ମୁଁ ଥିଲି ସେଇଠି। ଏବଂ ଆଚ୍ଛା, ଉପର LMG post କିଏ ନେଇଥିଲା? ସେ କହିଥିଲେ, ସେଇଟା ମୁଁ ନେଇଥିଲି। ଆଉ ଯାହା ବି ମିଡ଼ିଆରେ କହୁଥିଲା, ମୋ କଥା ହିଁ କହୁଥିଲା ଭାଇ, ନାଁ ତ କୁହାଯାଇପାରେନି, କିନ୍ତୁ ମିଡ଼ିଆରେ ଯାହା ଆସୁଥିଲା ମୋର ନାଁ ହିଁ ଆସୁଥିଲା। ଆଉ ମୁଁ ପୁରା ଗାରେଟ ଉପରେ ପୋଷ୍ଟିଂ ନେଇକି ଥିଲି, ଚାରି ମହଲା ଉପରେ। ଆଉ ଲସ୍କର କମାଣ୍ଡର ଯେତେବେଳେ ତାର ପିଠି ସାମାନ୍ୟ ଚତୁର୍ଥ ଦିନର ଏନକାଉଣ୍ଟରରେ ଯେତେବେଳେ ସାମାନ୍ୟ ଟିକେ ଦେଖାଇଥିଲା, ସେତେବେଳେ ମୁଁ LMG fire କରିଥିଲି ଏବଂ 2 ରାଉଣ୍ଡ ବାଜିଥିଲା, ସେଥିରେ ବଖଲେଇ ଯାଇଥିଲା ଲସ୍କର ତୋଇବା। ପଞ୍ଚମ ଦିନରେ ଯେତେବେଳେ କୌଣସି ଆବାଜ ଆତଙ୍କବାଦୀମାନଙ୍କ ଆଡ଼ୁ ଆସିଲା ନାହିଁ, ସୈନ୍ୟ ବିଭାଗର ଲୋକମାନେ ଯାଇକରି ଚେକ୍ କଲେ ଯେ 5 1 5 ଆତଙ୍କବାଦୀ ନିହତ ହେଇଯାଇଛନ୍ତି ଏବଂ ଲସ୍କରର ଗୋଟେ ଜାଁବାଜ, ଗୋଟେ ଖୁଙ୍ଖାର ଆତଙ୍କବାଦୀ ତାର ଦଳ ସହ ନଷ୍ଟ ହେଇଯାଇଛି। ଲସ୍କରକୁ ଝଟକା ଲାଗିଥିଲା ଏବଂ ସେ ଠାଣି ନେଇଥିଲା ଶୁକଦେବ ପ୍ରଧାନଙ୍କୁ ଜମିଦୋଜ କରିବା ପାଇଁ। ଏବଂ ଅକ୍ଟୋବର 1 ତାରିଖ ଦିନ ତାକର ସେଇ ଲକ୍ଷ୍ୟରେ ସେମାନେ ସଫଳ ହେଇଯାଇଥିଲେ। ବ୍ୟାଲଟ୍ ବକ୍ସ ଗୁଡ଼ାକ ନେଇକରି ଯେଉଁ ଗାଡ଼ିଟା ଯାଉଥିଲା, ସେଥିରେ ଜାମର ଲାଗିଥିଲା ଏବଂ ସେଇ ଗାଡ଼ିଠୁ 50 ମିଟର ଅଧିକ ଦୂରତା ପଛରେ ରହିଯାଇଥିଲେ ସହିଦ ଶୁକଦେବଙ୍କର ଜିପ୍, ଯେଉଁଥିକି ତାଙ୍କୁ ସହିଦ ହେବାକୁ ପଡ଼ିଥିଲା। କୌଣସି ପ୍ରକାର ଉପାୟ ନଥିଲା। ସାମାନ୍ୟ ଟିକେ ଭୁଲ ପାଇଁ ଆମକୁ ବହୁତ ବଡ଼ ସଜା ମିଳିଲା। କିନ୍ତୁ ଏଇଟା ସଜା ତ ହେଇପାରେ, କିନ୍ତୁ ବଡ଼ ଗୌରବ, ଗୋଟେ ଦୁର୍ଦ୍ଧର୍ଷ ସିପାହୀଙ୍କୁ ସହିଦ କରିଦେଲା ପଛେ ଶତ୍ରୁ ତ ତାର ଲକ୍ଷ୍ୟରେ ସଫଳ ହେଇଗଲା। ଭାରତ ମାତାର ଗୋଟେ ବହୁତ ବଡ଼ ଲଢ଼ୁଆ ବୀର ଯବାନଙ୍କୁ ଆମେ ହରାଇଲୁ, କିନ୍ତୁ ସର୍ବୋଚ୍ଚ ବଳିଦାନ ଦେଇ ସେ ସବୁଦିନ ପାଇଁ ଆମର ଗାଁ ମାଟିକୁ ଗୌରବାନ୍ୱିତ କରିଯାଇଛନ୍ତି। ଆଖିର ଲୁହ, ମନର କୋହ ଭିତରେ ଆଜି ଆମେ ସେ ଗୋଟେ କଥା ନିଶ୍ଚୟ କହିବୁ, ଗୌରବ ଭିତରେ ବି ଆମର ଛାତି ଫାଟି ଯାଉଛି, ବାତି ହେଇ ପଡ଼ୁଛି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।